ଆନ୍ଧ୍ର ଓଡ଼ିଶା ସୀମାନ୍ତରେ ଆଦିବାସୀଙ୍କ ଜମିକୁ 25 ବର୍ଷ ଧରି 250 ଏକର ଜମିରେ ଆନ୍ଧ୍ର ପାର୍ବତୀପୁରମ ଡାକ୍ତର ପାମ୍ ଅଏଲ୍ ଚାଷ କରୁଛନ୍ତି। ଆନ୍ଧ୍ର ଓଡ଼ିଶା ସୀମାନ୍ତ ଗୁଣୁପୁର ଉପଖଣ୍ଡ ସୀମାନ୍ତରେ ଆଦିବାସୀଙ୍କୁ ପ୍ରତାରଣା। ପୂର୍ବପୁରୁଷ ଛାଡ଼ି ଯାଇଥିବା ହଜାର ହଜାର ଏକର ଜମି ଏବେ ପଡ଼ୋଶୀ ଆନ୍ଧ୍ରପ୍ରଦେଶର ଜଣେ ଡାକ୍ତରଙ୍କ ହାତରେ। ପାମୋଲିୟନ ଚାଷ ନାମରେ 25 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି ନିଜ କବ୍ଜାରେ ରଖିଛନ୍ତି ପାର୍ବତୀପୁରର ଜଣେ ଡକ୍ଟର ଡି ରାମମୋହନ ରାଓ। ପ୍ରତ୍ୟେକ ମାସରେ ଏକର ପିଛା ଏକାଧିକ ଥର ଏହି ଗଛମାନଙ୍କୁ ପାମୋଲିୟନ ମଞ୍ଜି ଉତ୍ପାଦନ କରି ଲକ୍ଷାଧିକ ଟଙ୍କା ରୋଜଗାର କରୁଛନ୍ତି। କିନ୍ତୁ ଜମି ବାବଦକୁ ଆଦିବାସୀମାନଙ୍କୁ ବର୍ଷ ବର୍ଷ ଧରି 4ରୁ 6 ହଜାର ଟଙ୍କା ବାର୍ଷିକ ଦେଇ ଚାଲିଛନ୍ତି ଏହି ଡାକ୍ତର ଜଣକ। ରାୟଗଡ଼ା ଓ ଆନ୍ଧ୍ରପ୍ରଦେଶ ସୀମାନ୍ତରେ ଆଦିବାସୀଙ୍କ ଅସରନ୍ତି କାହାଣୀ। ଏବେ ସୀମା ସେପାଖ ଶିକ୍ଷିତ ଦଳେ ଡାକ୍ତର ଆଦିବାସୀ ଜମି ଉପରେ ଲୋଲୁପ ଦୃଷ୍ଟି ପକାଇଛନ୍ତି। ଆଉ ନେତୃତ୍ୱ ନେଉଛନ୍ତି ଆନ୍ଧ୍ରପ୍ରଦେଶ ପାର୍ବତୀପୁରର ଡାକ୍ତର ଡି ରାମମୋହନ ରାଓ। ଏହି ଜିଲ୍ଲାର ମାଟି, ବଂଶଧାରା ନଦୀର ପାଣି ଆଉ ଏଠାକାର ପବନ ବିନିମୟରେ ପାମୋଲିୟନ ଉତ୍ପାଦନ କରୁଛନ୍ତି। ଜମି ବାବଦକୁ ଚାଷୀଙ୍କ ଜମିକୁ 17ରୁ 25 ବର୍ଷ ଧରି ନିଜ କବ୍ଜାରେ ରଖି ଚାଷ କରି ଆସୁଛନ୍ତି। କୌଣସି ସଠିକ୍ ନଥିପତ୍ର ନାହିଁ କି ନିବନ୍ଧକ କାର୍ଯ୍ୟାଳୟରେ ଚୁକ୍ତିନାମା ଲେଖାପଢ଼ା ବି ନାହିଁ। ଚୁକ୍ତିନାମା ନାମରେ ମନ୍ଦିର ପିଣ୍ଡାରେ ବସାଇ ନେଇଯାଉଛନ୍ତି ଲୋକଙ୍କ ଦସ୍ତଖତ। ଗୁଣୁପୁର ଉପଖଣ୍ଡର ଜଗନ୍ନାଥପୁର, ମାଛଖୁଣ୍ଟି, ଭାଲେରୀ, ସୁଭଦ୍ରାପୁର ଆଦି 10ରୁ ଅଧିକ ଗାଁର ଆଦିବାସୀଙ୍କ ହଜାର ହଜାର ଏକର ଜମିରେ 15ରୁ 17 ବର୍ଷ ଧରି, ଏପରିକି ଆଉ କିଛି ଚାଷୀଙ୍କ ଜମିରେ 23ରୁ 24 ବର୍ଷ ଧରି ଏହି ଗଛ ଲଗାଇ କରିଆସୁଛନ୍ତି ଲୁଣ୍ଠନ। ଜଗନ୍ନାଥପୁର ଗ୍ରାମର ଆଦିବାସୀ ଚାଷୀ ଶ୍ରୀ ଅଙ୍ଗଦ ଶବରଙ୍କ ଶାଶୁଙ୍କ ଜମି ଗତ 17 ବର୍ଷ ଧରି ଡାକ୍ତର ଡି ରାମମୋହନ ରାଓଙ୍କ ପାଖରେ ଲିଜ୍ ସୂତ୍ରରେ ନେଇ ଆମର ଜମିରେ ପାମୋଲିୟନ ଚାଷ କରୁଛନ୍ତି। ତାଙ୍କ 2 ଏକର ଜମିରେ ଏହି ଗଛ ଲଗାଯାଇଛି। ଗଛ ଲଗାଇବା ବେଳେ ଏକରକୁ ବାର୍ଷିକ 4000 ଟଙ୍କା ଦେଉଥିବା ବେଳେ 17 ବର୍ଷ ପରେ ଜମି ବାବଦକୁ ମାତ୍ର 6000 ଟଙ୍କା ଦେଉଥିବା ଅଙ୍ଗଦ କହିଛନ୍ତି। ସେହିପରି ଗାଁର ଆଦିବାସୀ ଚାଷୀ ନିମାଲ ଶୁକ୍ରୁଙ୍କ ଜମିକୁ ମଧ୍ୟ ପାର୍ବତୀପୁରର ଡାକ୍ତର ରାମମୋହନ ରାଓ ଗତ 17 ବର୍ଷ ଧରି ନିଜ କବ୍ଜାରେ ରଖିଛନ୍ତି। ଆଉ 25 ବର୍ଷକୁ କଣ୍ଟ କରି ପ୍ରତିବର୍ଷ ଆସି ମନ୍ଦିର ମଣ୍ଡପରେ ବସି 6000 ଟଙ୍କା ହାତରେ ଧରାଇ ଆଗାମୀ ଏକ ବର୍ଷ ପାଇଁ ନିଜର କରିନେଇଛନ୍ତି। ଆଦିବାସୀ ଜମି ସମେତ ସାଧାରଣ ବର୍ଗର ଲୋକଙ୍କ ପ୍ରାୟ 2000 ଏକର ଜମିକୁ ଲିଜ୍ର ଦ୍ୱାହି ଦେଇ ଗତ 17 ବର୍ଷ ଧରି ନିଜ ଅଧୀନରେ ରଖିଛନ୍ତି ଏହି ଡାକ୍ତର ବାବୁ ଜଣକ। ଜଗନ୍ନାଥପୁର ଗାଁର ପ୍ରଦୀପ ଗୌଡ଼ଙ୍କ 7 ଏକର ଜମିକୁ ଗତ 17 ବର୍ଷ ଧରି କବ୍ଜାରେ ରଖିଛନ୍ତି। ନିଜ ଜମି ଉଚ୍ଚ ଦରରେ ବିକ୍ରି କରିବା ଉଦ୍ଦେଶ୍ୟରେ 1 ଏକର ଛାଡ଼ିବା ପାଇଁ ଅନୁରୋଧ କରିବା ପରେ ବି ସେ ମାନିନଥିଲେ। ଯଦି 1 ଏକର ଜମି ଦରକାର, ତେବେ 20 ଲକ୍ଷ ଟଙ୍କା ଦେଲେ ସେ ଜମି ଛାଡ଼ିବେ ବୋଲି ଧମକପୂର୍ଣ୍ଣ ଭାବେ କହିଥିବା ପ୍ରଦୀପ ଅଭିଯୋଗ କରିଛନ୍ତି। ସେହିପରି ମାଛଖୁଣ୍ଟି ଗାଁ ମୁଣ୍ଡୁଠାରୁ ବଂଶଧାରା ନଦୀ ପଠା ପର୍ଯ୍ୟନ୍ତ 200 ଏକର ଜମିରେ ମଧ୍ୟ ପାମୋଲିୟନ ଗଛ ଲଗାଯାଇଛି। 1 ଏକର ଜମିରେ ଲାଗିଥିବା ଗଛରୁ ବାର୍ଷିକ ପ୍ରାୟ ଚାରିଥର ପାମୋଲିୟନ ଫଳ ତୋଳାଯାଏ। ଗୋଟିଏ ଗଛରୁ ଥରଟିଏ କାଟି ବିକ୍ରି କରିବା ପରେ 20,000 ଟଙ୍କା ମିଳୁଥିବା ମାଛଖୁଣ୍ଟି ଗାଁର ଶ୍ରୀ ମହେଶ ହୁଇକା କହିଛନ୍ତି। ବର୍ଷ ତମାମ ବିକ୍ରି ପରେ 1 ଏକର ଜମିରୁ ପ୍ରାୟ 15ରୁ 27 ଲକ୍ଷ ଟଙ୍କା ମିଳୁଥିବା ସେ କହିଛନ୍ତି। ତେବେ ମାଛଖୁଣ୍ଟି ଗାଁରେ ଗତ 25 ବର୍ଷ ଧରି ପାମୋଲିୟନ ଗଛ ଲଗାଇଥିବା ବେଳେ ଆଗକୁ ସେହି ଡାକ୍ତର ପୁଣି ନିଜ ପାଇଁ ଲୋକଙ୍କ ସହ ଚୁକ୍ତି କରାଇ ନେବେ ବୋଲି ସେ କହିଛନ୍ତି। ଶୁଣିବାକୁ ମିଳୁଛି ଯେ କିଛି ସରକାରୀ ଜମି ମଧ୍ୟ କବ୍ଜାକୁ ନେଇ ବର୍ଷ ବର୍ଷ ଧରି ପାମୋଲିୟନ ଚାଷ କରିଆସୁଛନ୍ତି ଡାକ୍ତର ରାଓ। କେତେ ଗ୍ରାମବାସୀ କହିଛନ୍ତି ଯେ ଆମ ଜମି ଘଞ୍ଚ ଜଙ୍ଗଲ, ଖାଲ ଢେପ ଥିଲା। ଡାକ୍ତର ଲିଜ୍ ନେଇ ଜମି ସମତୁଲ କରି ପାମୋଲିୟନ ଚାଷ କରୁଛନ୍ତି। ବର୍ତ୍ତମାନ ଯଦି ଲିଜ୍ ରଦ୍ଦ କରି ଜମି ଫେରନ୍ତେ, ଆମେ ଜମିକୁ ଅନ୍ୟ ଦିଗରେ ବ୍ୟବହାର କରିବୁ ବୋଲି କହିଛନ୍ତି। ଡାକ୍ତରଙ୍କ ସୁପରଭାଇଜର କହିଛନ୍ତି ଯେ ଜମି ଆମ ଡକ୍ଟର 25 ବର୍ଷ ପାଇଁ ଲିଜ୍ ନେଇ ପାମୋଲିୟନ ଚାଷ କରୁଛୁ। ପ୍ରଥମ 5 ବର୍ଷ ପର୍ଯ୍ୟନ୍ତ ବର୍ଷକୁ 4000 ଟଙ୍କା ଓ 5 ବର୍ଷ ପରଠାରୁ ବର୍ଷକୁ 7000 ଟଙ୍କା ଡାକ୍ତର ବାବୁ ଆସି ଦିଅନ୍ତି ଓ ଲିଜ୍ ଏଗ୍ରିମେଣ୍ଟ ପେପରରେ ଡାକ୍ତରଙ୍କ ପାଖରେ ଅଛି ବୋଲି କହିଥିଲେ। Odisha Scheduled Areas Transfer of Immovable Property ନିୟମ ବଳରେ କୌଣସି ଅଣ ଆଦିବାସୀ ଆଦିବାସୀଙ୍କ ଜମି କିଣିବା କିମ୍ବା ବନ୍ଧକ ରଖିବାରେ ସରକାର ପ୍ରତିବନ୍ଧକ ରହିଛି।
କେବଳ ଚାଷ ଋଣ ପାଇଁ ଜଣେ ଆଦିବାସୀ ତାର ଚାଷ ଜମିକୁ ବ୍ୟାଙ୍କରେ ବନ୍ଧକ ରଖିପାରିବ। ଅନ୍ୟ କୌଣସି କାରଣ ପାଇଁ କିମ୍ବା ଜଣେ ଅଣ ଆଦିବାସୀ ଲିଜ୍ ସୂତ୍ରରେ ଆଦିବାସୀ ଜମି ବନ୍ଧକ ରଖିବା ନିୟମ ବିରୁଦ୍ଧ ବୋଲି କହିଛନ୍ତି ଏକ ବରିଷ୍ଠ ଆଇନଜୀବୀ। 1 ବା 2 ବର୍ଷ ନୁହେଁ, 17ରୁ 25 ବର୍ଷ ଧରି ଆଦିବାସୀଙ୍କ ଜମିକୁ ନିଜ କବ୍ଜାରେ ରଖି ପାମୋଲିୟନ ଚାଷ କରି ଆସୁଛନ୍ତି। ମାତ୍ର ଏ ଜିଲ୍ଲାର ଗରିବ ଯେଉଁ ତିମିରେକୁ ସେଇ ତିମିରେ। ଲିଜ୍ ଏଗ୍ରିମେଣ୍ଟ ଚାଷୀଙ୍କ ପାଖରେ ନାହିଁ କି କୌଣସି ନିବନ୍ଧକ କାର୍ଯ୍ୟାଳୟରେ ତାହା କରାଯାଉନାହିଁ। ଏ ଘଟଣା ମୋ ନଜରକୁ ଆସିନାହିଁ, ତେବେ ଏହାକୁ ଉପଜିଲ୍ଲାପାଳଙ୍କ ନଜରକୁ ନେଇ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛନ୍ତି ସମନ୍ୱିତ ଆଦିବାସୀ ଉନ୍ନୟନ ସଂସ୍ଥାର ପ୍ରକଳ୍ପ ପ୍ରଶାସିକା ଶ୍ରୀମତୀ ଶାନ୍ତିପ୍ରଭା ପ୍ରଧାନ। ଏ ବିଷୟରେ ରାୟଗଡ଼ା ବିଧାୟକ ଶ୍ରୀ ମକରନ୍ଦ ମୁଦୁଲିକୁ ପଚାରିବାରେ ସେ କହିଛନ୍ତି ଯେ ନାରାୟଣପଟଣା ଭଳି ଜମି ଆନ୍ଦୋଳନ ଏଠାରେ ପୁନରାବୃତ୍ତି ନ ହେବା ଦରକାର। ଏଭଳି ବେଆଇନ ଚୁକ୍ତିନାମା ଆଇନସଙ୍ଗତ ନୁହେଁ। ଏହା ଅତି ଚିନ୍ତାର ବିଷୟ। ଜିଲ୍ଲାପାଳଙ୍କୁ ଅବଗତ କରାଇ ଆଇନଗତ କାର୍ଯ୍ୟାନୁଷ୍ଠାନ ପାଇଁ ପରାମର୍ଶ ଦେବି ଓ ଆବଶ୍ୟକ ସ୍ଥଳେ ବିଧାନସଭାରେ ପ୍ରଶ୍ନ କରି ସରକାରଙ୍କ ଦୃଷ୍ଟି ଆକର୍ଷଣ କରିବି ବୋଲି କହିଛନ୍ତି ଶ୍ରୀ ମୁଦୁଲି। ଡକ୍ଟର ରାଓ ପଡ଼ୋଶୀ କୋରାପୁଟ ଜିଲ୍ଲାର ବନ୍ଧୁଗାଁ ବ୍ଲକରେ ମଧ୍ୟ ଠିକ୍ ଏହିଭଳି ପ୍ରକ୍ରିୟା ଚଳାଇଥିବା ବେଳେ ସେଠାକାର ସ୍ଥାନୀୟ ତହସିଲଦାର ଏହାର ବିରୁଦ୍ଧରେ ଉକ୍ତ ସରକାରୀ ଜମିରେ ନାଲି ପତାକା ଲଗାଇଛନ୍ତି। ତେବେ ପ୍ରଶ୍ନ ଉଠୁଛି, ସ୍ପଷ୍ଟ ଦିବାଲୋକରେ ଆଦିବାସୀଙ୍କ ଉପରେ ଏଠାରେ ଏଭଳି ଶୋଷଣ କିପରି ହେଉଛି ଓ ରାୟଗଡ଼ା ଜିଲ୍ଲା ପ୍ରଶାସନ ପାଖରେ ତାର ଖବର ଅଛି କି ନାହିଁ, ତାହା ବିଡ଼ମ୍ବନାର ବିଷୟ ପାଲଟିଯାଇଛି। ରାମନାଗୁଡ଼ା ଓ ଗୁଣୁପୁର ବ୍ଲକର ବିଭିନ୍ନ ଜାଗାରେ ମୁଖ୍ୟ ରାସ୍ତା ପାର୍ଶ୍ୱରେ ପାମୋଲିୟନ ଚାଷ ହେଉଛି, କିନ୍ତୁ କୃଷି ବିଭାଗ ଅଧିକାରୀଙ୍କ ଅନୁମତି ବିନା ଏହି ଚାଷ ଚାଲିଛି ବୋଲି ଲୋକେ ଅଭିଯୋଗ କରୁଛନ୍ତି। ରାୟଗଡ଼ାରୁ ଅମୂଲ୍ୟ ନିଶଙ୍କ ରିପୋର୍ଟ, ଶକ୍ତି ଟିଭି।
ପାମ୍ ଅଏଲ୍ ଚାଷ ଜମି ଦେଇଛ, କେମିତି କ'ଣ ଟିକେ କହିଲ?
పామ్ ఆయిల్కి ଆମେ ଦେଇଛି ଯେ 25 ବର୍ଷ ପର୍ଯ୍ୟନ୍ତ ଦେଇଛନ୍ତି ଆଜ୍ଞା।
କେତେ ଲେଖା ଏଗ୍ରିମେଣ୍ଟ କରିଛ ମା କି ସବୁ?
ବର୍ଷକୁ ఎంత 5 సంవత్సరాలు 4000 చొప్పున ఇచ్చినారు. ఆ తర్వాత 6000, సంవత్సరం సంవత్సరానికి పెంచినారు.
చెప్పేయాలి సంవత్సరం డబ్బులు.
మాకు డబ్బులు దొరుకుతున్నాయి. ఏ ఇబ్బంది లేకుండా సంవత్సరం సంవత్సరానికి ఇచ్చేస్తున్నారు.
మా పొలాలు అడవి అయిపోయిన
మీద ఉన్న ఆ అడవి మీద ఉన్నది సాగు చేసినారు. సాగు చేసి ఇప్పుడు పొలం చేసినారు. వాళ్ళు పామాయిల్ వేసినారు. వేసిన తర్వాత మాకు సదుపాయం అయింది. ఎలాగంటే అప్పుడు మేము సోలు ధాన్యము పండించేవాళ్ళము. డాక్టర్ గారు దిగినారు. డాక్టర్ గారు దిగి, అమ్మ నేను పామాయిల్ వేస్తాను, సంవత్సరానికి 4000 ఇస్తాను, పొలం అంతా కొట్టేసి తర్వాత సంవత్సరం సంవత్సరానికి పెంచుతాను అని చెప్పినారు. అలాగే కాని బాబు అనేసి మేము అన్నాము.
పెంచేసి ఇస్తున్నారు.
పెంచేసి సంవత్సరం సంవత్సరం ఇస్తున్నారు.
ଜମି ଦେଇଛି ବୋଇଲେ ସେତେବେଳେ ପଟ୍ଟା ପତ୍ର ବେଶୀ ଥିଲା। ସେତେବେଳେ 4000 ଏମିତି ଲିଜ୍ରେ ଆମେ ଦେଇଥିଲୁ।
କେତେ ବର୍ଷ ପାଇଁ ଦେଇଛ?
ହଁ, କେତେ?
ଏ ବର୍ଷ କେତେ ଲେଖା ଦେଉଛନ୍ତି?
ବର୍ଷକୁ ଏବେ ବଢ଼େଇକି ଏବେ 6000, 7000 ପର୍ଯ୍ୟନ୍ତ ଦେଇଛୁ।
ଦେଉଛନ୍ତି। ତାପରେ କିସ୍ କରିବ 25 ବର୍ଷ ପରେ ତୁମକୁ?
ଆଉ ତା ଆମର ଜମି ଆମେ ନେବୁ।
ସେଇଟା ଆମେ ଯାହା ଶୁଣିଛୁ ଏବଂ ସେ ଅଞ୍ଚଳକୁ ବି ଯାଇଛୁ, ଆଉ ଲୋକଙ୍କର ଯାହା ମତାମତ ନିଆଯାଇଛି, ସେ ମତାମତରେ ସେମାନେ କହୁଛନ୍ତି, ବିଶେଷ କରି ଆଦିବାସୀ ଲୋକମାନେ କହୁଛନ୍ତି ଆଉ ଗରିବ ଲୋକମାନେ, ତାକୁ 25 ବର୍ଷ ଏଗ୍ରିମେଣ୍ଟ ଦେଇଛନ୍ତି ଜଣେ ଡାକ୍ତରଙ୍କୁ, ଡି ରାମମୋହନ ରାଓ। ସେ ପାର୍ବତୀପୁରରେ ଅଛନ୍ତି। ତାଙ୍କର ଗୋଟେ କ୍ଲିନିକ୍ ବି ଅଛି। ଗୋଟେ ଗ୍ରୁପ୍ ଅଫ୍ ଡକ୍ଟର ସେମାନେ, କିନ୍ତୁ ତାର ନେତୃତ୍ୱ ନେଉଛନ୍ତି ଡକ୍ଟର ଡି ରାମମୋହନ ରାଓ। ସେ ଆଦିବାସୀମାନଙ୍କର ଜମିକୁ ସବୁ ନେଇଯାଇଛନ୍ତି ଲିଜ୍ରେ 25 ବର୍ଷ ପର୍ଯ୍ୟନ୍ତ, ଆଉ 4000, 5000, 6000 ଏମିତି ଦେଉଛନ୍ତି। କିନ୍ତୁ ଆଦିବାସୀମାନେ ଚାହୁଁଛନ୍ତି ଯେ ଏବେ ସେମାନେ ତାଙ୍କ ନିଜ ଜମିକୁ ଚାଷ କରିବେ, କିନ୍ତୁ ସେ ଛାଡ଼ୁନାହାନ୍ତି। ସେ କହୁଛନ୍ତି, ତମେ ଯଦି ଆମକୁ ଏକର ପିଛା 20 ଲକ୍ଷ ଦିଅ, 25 ଲକ୍ଷ ଦିଅ ମାଗୁଛନ୍ତି। ଆଦିବାସୀମାନେ କେଉଁଠି ଦେଇପାରିବେ? ସେମାନେ ଚାହୁଁଛନ୍ତି ସେ ଜମିକୁ କାହାକୁ ଗୋଟେ ପେଟ୍ରୋଲ ପମ୍ପ, କିଛି ଜମିକୁ ଲିଜ୍ରେ ପେଟ୍ରୋଲ ପମ୍ପକୁ ଦେବେ, ଆଉ କାହାକୁ ଦେବେ, ସେମାନେ ଭଲ ପଇସା ପାଇବେ। ଇଭିନ୍ ସେମାନେ ବି କହୁଛନ୍ତି କପା କଲେ ବି ଆମେ ସେ ଜମିରୁ 7,000, 8,000, 10,000 ପାଇପାରିବୁ ବର୍ଷକୁ। ଆମେ ନିଜେ କପା କଲେ 12,000 ପର୍ଯ୍ୟନ୍ତ ପାଇବୁ। କିନ୍ତୁ ଇଏ ତାକୁ ଜବରଦସ୍ତି ରଖିଛନ୍ତି, ଛାଡ଼ୁନାହାନ୍ତି। ଆଉ ଏଗ୍ରିମେଣ୍ଟ ତାଙ୍କ ପାଖରେ ନାହିଁ। ଯଦିଓ ଏଗ୍ରିମେଣ୍ଟ କରିଛନ୍ତି, ଲୋକଙ୍କ ପାଖରେ ଏଗ୍ରିମେଣ୍ଟ ନାହିଁ। ସେ ମନ୍ଦିର ବେଢ଼ାରେ ବସେଇକରି ସେ ଏଗ୍ରିମେଣ୍ଟ ତାଙ୍କ ପାଖକୁ ନେଇଯାଉଛନ୍ତି, ଯେଉଁଟା ଗୋଟେ ବେଆଇନ କାମ। ଆମେ ITDAକୁ ସେଠୁ ଭେଟିଥିଲୁ। ITDA officer ଯିଏ ଅଛନ୍ତି ଶାନ୍ତିପ୍ରଭା ପ୍ରଧାନ, ସିଏ କହୁଛନ୍ତି ଯେ ସେଟାକୁ ଦେଖିବି କ'ଣ, ତାକୁ ସବ୍ କଲେକ୍ଟରଙ୍କୁ କହିବି, କିନ୍ତୁ ସେଇଟା ଏପର୍ଯ୍ୟନ୍ତ କିଛି କାର୍ଯ୍ୟକ୍ରମ କରାଯାଇନି। କିନ୍ତୁ ଯାହାହେଲେ ବି OSTP act କହୁଛି ସେ ଲିଜ୍।
ଭଦ୍ର ପିଲା ଘାସିରାମ ପାତ୍ର।
ଆଚ୍ଛା ଆଜ୍ଞା, ଏ କ'ଣ ଆଜ୍ଞା ଜମି ଜମା ବିଷୟ, ପାମ ଅଏଲ୍ ବିଷୟରେ କ'ଣ ହେଇଛି ଟିକେ?
ଆମର ଜମି ଗୁଡ଼ାକ ପୁରା ଜଙ୍ଗଲ ଖାଲ ଢେପ ହେଇକି ଥିଲା। ପାର୍ବତୀପୁର ଡକ୍ଟର ଆସିଲା, ମୋତେ ଲିଜ୍ ଦିଅ, ମୁଁ ତୁମର କ୍ଲିୟର କରିବି, ତାପରେ 5 ବର୍ଷ ପର୍ଯ୍ୟନ୍ତ 4000 ଲେଖା ଦେବି, ତାପରେ ବର୍ଷ ବର୍ଷ ବଢ଼େଇକି ନେବି ବୋଲି କହିଲା। ସବୁ ପାହାଡ଼ ପର୍ବତ ସବୁ ନିର୍ମଳ କଲା, ବଣ ଜଙ୍ଗଲ କଲା ସେ ନିଜେ। 4 ବର୍ଷ ପର୍ଯ୍ୟନ୍ତ, 5 ବର୍ଷ ପର୍ଯ୍ୟନ୍ତ 4000 ଦେଲା। ତାପରେ ଏବେ 7000, 6000, 5, 7000 ଦେଉଛି। ଆମର ଜମି ଗୁଡ଼ା ନିର୍ମଳ କରିଦେଲା। ତାପରେ ଆମକୁ ସାଧାରଣ ଦରକାର ପଡ଼ିଲା ବେଳେ ବି କ'ଣ ବିବାହ ଚୂଡ଼ା ନହେଲେ କିଏ ବା ମଲେ ଗଲେରେ ଆମକୁ 25-30 ହଜାର ଆଡ଼ଭାନ୍ସ ଦେ ବୋଲି ବି ଦେଉଛି।
ଏଇଟା ଏଗ୍ରିମେଣ୍ଟ କରିଛନ୍ତି ଆଜ୍ଞା?
ହଁ, ଏଗ୍ରିମେଣ୍ଟ 25 ବର୍ଷ କରାହେଇଛି।
25 ବର୍ଷ ହେଲେ ଏଗ୍ରିମେଣ୍ଟ କାହାର ଓନର ପାଖରେ ଅଛି?
ହଁ, ଅନ୍ୟର ପାଖରେ ଅଛି, ଆମେ ସତ କରିକି ଦେଇଛୁ।